ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରହିଛି ଆମର ଗଣେଶ ଚତୁର୍ଥୀ ବା ବିନାୟକ ପୂଜା ଉପରେ କିଛି ପ୍ରଶ୍ନ ଆଉ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଣେଶ ପୂଜା ମେଢ଼ ଭାରତରେ କେବେ ଆରମ୍ଭ ହୋଇଥିଲା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 1893 ମସିହା। ଆମ ଦେଶ ପରାଧୀନ ଥିବା ସମୟରେ, ଇଂରେଜୀମାନଙ୍କ ଶାସନ ଥିବା ସମୟରେ ଗଣେଶ ଚତୁର୍ଥୀ ମେଢ଼ କରି ପୂଜା କରିବାକୁ ଅନୁମତି ଦେଉନଥିଲେ। 1893 ମସିହାରେ ପ୍ରଥମ ଥର ପାଇଁ ବାଲ ଗଙ୍ଗାଧର ତିଲକ ପୁଣେଠାରେ ସାର୍ବଜନିକ ଗଣେଶ ପୂଜାର ଆୟୋଜନ କରିଥିଲେ। ସେହି ଦିନଠାରୁ ଆମ ଭାରତବର୍ଷରେ ଗଣେଶ ପୂଜା ସାର୍ବଜନିକ ଭାବରେ ପୂଜା ହୋଇ ଆସୁଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆମ ଭାରତବର୍ଷରେ କେବେ ଗଣେଶ ପୂଜା ପାଳନ ହୁଏ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ। ଆମ ଭାରତବର୍ଷରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଆମେ ଗଣେଶ ପୂଜା ପାଳନ କରୁଥାଉ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିବ। ଗଣେଶ ଭଗବାନଙ୍କ ପତ୍ନୀ କେତେ ଗୋଟି ଓ ସେମାନଙ୍କର ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇ ଗୋଟି, ରିଧି ଓ ସିଦ୍ଧି। ଗଣେଶ ଭଗବାନଙ୍କ ଦୁଇ ଗୋଟି ପତ୍ନୀ ରିଧି ଓ ସିଦ୍ଧି। ବିଶ୍ୱକର୍ମା ପ୍ରଜାପତିଙ୍କ ଦୁଇ ପୁତ୍ରୀ ସିଦ୍ଧି ଓ ରିଧିଙ୍କୁ ଭଗବାନ ଗଣେଶ ବିବାହ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଣେଶ ଭଗବାନଙ୍କ ପୁତ୍ରଙ୍କ ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ଦୁଇ ଗୋଟି ପୁଅ, ସେମାନଙ୍କ ନାମ ଶୁଭ ଓ ଲାଭ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଣେଶ ଭଗବାନଙ୍କ ଝିଅଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଚାଲନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ସନ୍ତୋଷୀ। ଆମେ ପ୍ରତି ଶୁକ୍ରବାର ଦିନ ଯାହାର ପୂଜା କରୁ ଏବଂ ସନ୍ତୋଷୀ ମାଙ୍କର ବ୍ରତ ରଖିଥାଉ, ସେହି ସନ୍ତୋଷୀ ମାତା ଆମର ଗଣେଶ ଭଗବାନଙ୍କର ଝିଅ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଣେଶ ଭଗବାନଙ୍କ ମୂର୍ତ୍ତି ମେଢ଼ ଉପରେ କେତେ ଦିନ ଧରି ପୂଜା କରାଯାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 11 ଦିନ। ଗଣେଶ ଭଗବାନଙ୍କ ମୂର୍ତ୍ତିକୁ ମେଢ଼ ଉପରେ ରଖି 11 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ, ତାପରେ ପାଣିରେ ବିସର୍ଜନ ହୁଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଣେଶ ଭଗବାନଙ୍କର କେତୋଟି ଭାଇ ଓ ସେମାନଙ୍କର ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ ଭାଇ, ତାଙ୍କ ନାମ କାର୍ତ୍ତିକେୟ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଗଣେଶ ଭଗବାନଙ୍କ ବାହନଙ୍କ ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ମୂଷକ। ଶ୍ରୀ ଗଣେଶ ଭଗବାନଙ୍କ ବାହନଙ୍କ ନାମ ମୂଷକ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ମହାପ୍ରଭୁ ଗଣେଶ କେବେ ଜନ୍ମ ହୋଇଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ଭଗବାନ ଶ୍ରୀ ଗଣେଶ ଜନ୍ମ ହୋଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶ ମହାପ୍ରଭୁଙ୍କ ପିତା ଓ ମାତାଙ୍କ ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ପିତା ଭଗବାନ ଶିବ ଓ ମାତା ପାର୍ବତୀ। ଗଣେଶ ମହାପ୍ରଭୁଙ୍କ ପିତା ଓ ମାତା ଶିବ ଓ ପାର୍ବତୀ। ଆମ ଭିଡ଼ିଓ ଦ୍ୱାରା ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।